ମା ତାରିଣୀ। ତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମେ ଶାଶୁ, ଶ୍ୱଶୁର, ଦୀପ ଆଉ ଟିଆକୁ ନେଇକି ଆମେ ବାହାରି ଯାଇଥିଲୁ ମା ତାରିଣୀଙ୍କ ଦର୍ଶନ ପାଇଁ। ତ ଆମେ ସକାଳୁ ସକାଳୁ ହିଁ ବାହାରି ଯାଇଥିଲୁ ଘଟଗାଁ ଅଭିମୁଖେ। ତ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ଆମର ଯେହେତୁ ଶାଶୁଙ୍କର ମାନସିକ ଥିଲା ଯେ ଆମ ଝିଅର ଚୁଟି ମାଆଙ୍କ ପାଖରେ ପଡ଼ିବ ବୋଲି, ତ ସେଇ ଅନୁସାରେ ଆମେ ପ୍ରଥମେ ଝିଅର ଚୁଟିକୁ ସେଠି ଟିକେଟ୍ କରିକି ଚୁଟି ପକାଇଦେଲୁ। ଚୁଟି ପକାଇ ସାରିକି ତାକୁ କ୍ଲିନ୍ କରିକି ତାପରେ ଆମେ ମାଆଙ୍କ ଦର୍ଶନ ପାଇଁ ଗଲୁ। ତ ପ୍ରଥମେ ଝିଅର ଚୁଟି ଥିଲାବେଳେ ତା ସହିତ କିଛି ଫଟୋ ଉଠେଇଦେଲୁ। ତାପରେ ଚୁଟି କାଟି ସାରିଲା ପରେ ସେ ଲଣ୍ଡୁ ହେଇଗଲା। ଲଣ୍ଡୁ ପରେ ଆମେ ଆଉ